1999 ମହାବାତ୍ୟାକୁ ପୂରିଛି 19 ବର୍ଷ। ଆଜିର ଦିନରେ ଏହି ପ୍ରଳୟଙ୍କାରୀ ବାତ୍ୟାରେ ଯାଇଥିଲା 10,000ରୁ ଅଧିକ ଜୀବନ। ସେହି ବିଭୀଷିକାକୁ ମନେ ପକାଇଲେ ଏବେ ବି ଶିହରି ଉଠନ୍ତି ଲୋକେ। ଏ ପ୍ରଳୟ ପରେ ସଜାଗ ହୋଇଛନ୍ତି ସରକାର। ପ୍ରାକୃତିକ ଦୁର୍ବିପାକରୁ କିପରି ଧନଜୀବନ ବଞ୍ଚିପାରିବ, ଏନେଇ ହେଉଛି ପ୍ରସ୍ତୁତି। ଆଜି ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ମୁଖ୍ୟମନ୍ତ୍ରୀ ଏନେଇ ପ୍ରାକ୍ ସୂଚନା ବିତରଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ତଟବର୍ତ୍ତୀ ଅଞ୍ଚଳରେ 122ଟି ଆଲର୍ଟ ସାଇରନ୍ ଟାୱାରର ଲୋକାର୍ପଣ ହୋଇଛି।
ଏଣିକି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଏସ୍ଏମ୍ଏସ୍ ଜରିଆରେ ମିଳିବ ସୂଚନା। ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରାକ ସୂଚନା ବିତରଣ ବ୍ୟବସ୍ଥା ବା ଇଡବ୍ଲ୍ୟୁଡିଏସ୍ର ଶୁଭାରମ୍ଭ କରିଛନ୍ତି। ବିଶ୍ୱ ବ୍ୟାଙ୍କ ସହାୟତାରେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଲର୍ଟ ସାଇରନ୍ ଟାୱାର ପ୍ରତିଷ୍ଠା କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଏହାର ଲୋକାର୍ପଣ କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ରାଜ୍ୟରେ ଯେପରି ଜଣେ ବି ବ୍ୟକ୍ତିଙ୍କ ମୃତ୍ୟୁ ନ ଘଟେ, ସେ ନେଇ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। 1999 ମହାବାତ୍ୟାକୁ 19 ବର୍ଷ ପୂରିଛି, ହେଲେ ଏହାର କରାଳ ବିଭୀଷିକା ଲୋକଙ୍କ ମନରୁ ଲିଭି ନାହିଁ। ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବାରୁ ଏସ୍ବି ଟାୱାର ଦ୍ୱାରା ଲୋକେ ଏବଂ ସରକାର ଆଗୁଆ ସଜାଗ ହୋଇପାରିବେ ବୋଲି କୁହାଯାଉଛି।
Almost every year we have some form of natural calamity. In spite of that, Odisha marches ahead, maintaining a growth rate higher than the country's. This exemplifies the resilience of our people, and I am inspired and humbled by it.
ମହାବାତ୍ୟାର ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ପାଳନ କରୁଛି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ବିପର୍ଯ୍ୟୟ ହ୍ରାସ ଦିବସ। ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ମକ୍ ଡ୍ରିଲ୍, ଓଡ୍ରାଫ୍ ସଦସ୍ୟଙ୍କୁ ପ୍ରଶିକ୍ଷଣ, ଉଦ୍ଧାର, ରିଲିଫ, ପୁନରୁଦ୍ଧାର, ଥଇଥାନ ଏବଂ ପୁନଃ ନିର୍ମାଣ ପାଇଁ ସରକାରୀ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବ୍ୟାପକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାମାଜିକ ଗଣମାଧ୍ୟମ ଏବଂ ବିପର୍ଯ୍ୟୟ ମୁକାବିଲା ନେଇ ଆଲୋଚନା କରାଯାଇଛି। ବିପର୍ଯ୍ୟୟ ମୁକାବିଲା ଲାଗି ଏବେ ରାଜ୍ୟରେ 20ଟି ଓଡ୍ରାଫ୍ ଟିମ୍ ସମେତ 335ଟି ଫାୟାର ୟୁନିଟ୍ କାର୍ଯ୍ୟ କରୁଛନ୍ତି।
480 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ ଆମର 122ଟି ଆଲର୍ଟ ଟାୱାର କରାଯାଇ ସାଇରନ୍ ବାଜିବ ସୁନାମି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ, ଯେଉଁଥିରେ କି ଅଞ୍ଚଳର ଲୋକମାନେ ସଚେତନ ହୋଇପାରିବେ ଏବଂ ତା'ର ସେଇ ମେସେଜକୁ ମଧ୍ୟ ଆମେ ଦେଇପାରିବୁ ମୋବାଇଲ SMS ମାଧ୍ୟମରେ ବିଭିନ୍ନ ଭାଷାରେ, ଓଡ଼ିଆ ଏବଂ ଇଂରାଜୀରେ ଲୋକମାନଙ୍କୁ ସଚେତନ କରିବା ପାଇଁ।
ଯେଉଁ ଲାଇଟନିଂର ଯେଉଁ ମେସେଜ ଅଛି, ମନେ କରନ୍ତୁ ଆମର ଯେଉଁ ଆର୍ଥ ନେଟୱାର୍କ ସାଥିରେ ଆମେ ଟାଇଅପ୍ କରିଛୁ ଏବଂ ସେମାନେ ଗୋଟେ ଜାଗାରେ ଲାଇଟନିଂ ହେଲାର 45 ମିନିଟ୍ ଆଗରୁ ଆମକୁ ସୂଚନା ଦେବେ। ଆମେ ଯେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ହେବାର ଅଛନ୍ତି, ସେଇ ପାର୍ଟିକୁଲାର ଅଞ୍ଚଳର ଲୋକମାନଙ୍କୁ ଆମେ ମୋବାଇଲ ମାଧ୍ୟମରେ ସୂଚାଇ ଦେଇପାରିବୁ।
ଇଡବ୍ଲ୍ୟୁଡିଏସ୍ ଯୋଜନାଟି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଏହା ପ୍ରଥମ ବୋଲି କୁହାଯାଉଛି। ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା ପାଇଁ ଏହା ଏକ ପ୍ରତିଶ୍ରୁତିବଦ୍ଧତାର ନିଦର୍ଶନ ବୋଲି କହିଛନ୍ତି ମନ୍ତ୍ରୀ ଓ ବିଧାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.